ବର୍ତ୍ତମାନ ଯୁବ ସମାଜ ପରିବର୍ତ୍ତନ ଚାହୁଁଛି। ମୋର କେବଳ ଗୋଟେ ଲକ୍ଷ୍ୟ ରହିଛି, ମୁଁ କେମିତି ମୋ ଗ୍ରାମ ପଞ୍ଚାୟତର ଉନ୍ନତି କରିବି।
ଓକିଲାତି ନିଶା ରାଜନୀତି, ସମାଜ ସେବା ପାଇଁ ଆଗକୁ ଆସିଛନ୍ତି ହାଇକୋର୍ଟର ଜଣେ ଆଇନଜୀବୀ। ଆମ ସହ ଅଛନ୍ତି ପିଙ୍କି ଜେନା। ସିଧାସଳଖ ତାଙ୍କ ସହ କଥା ହେବା, କ'ଣ ଇଚ୍ଛା ନେଇ, କ'ଣ ଆଭିମୁଖ୍ୟ ନେଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ପିଙ୍କି, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେ କ'ଣ ରହିବ ଆଭିମୁଖ୍ୟ? ଆପଣ ଆଇନଜୀବୀ ଥିଲେ, ବର୍ତ୍ତମାନ ପଞ୍ଚାୟତ ରାଜନୀତିରେ ସକ୍ରିୟ ଭାବରେ ଓହ୍ଲାଇଛନ୍ତି। କ'ଣ ପଞ୍ଚାୟତ ପାଇଁ କ'ଣ କରିବେ, କ'ଣ ବିକାଶମୂଳକ ଚିନ୍ତାଧାରା କରିଛନ୍ତି?
ଆଇନଜୀବୀ ମାନେ ଏକ ପ୍ରକାର ଲୋକଙ୍କୁ ସେବା ହିଁ କରିଥାନ୍ତି। ସେ ଛୋଟ ସେବା ହଉ, ବଡ଼ ସେବା ହଉ, ଆମେମାନେ ଆଇନ ବିଭାଗରେ ରହିକି ତର୍ଜମା କରୁ ସେ ଜିନିଷଟାକୁ, ଆମେ କେମିତି ଲୋକଙ୍କର ସେବାଟା କରିପାରିବୁ ସେଟା କରୁ। ତା ସହିତ ଏବେ ଯେଉଁ ରାଜନୀତିରେ ମୋର କେବଳ ଗୋଟେ ଲକ୍ଷ୍ୟ ରହିଛି, ମୁଁ କେମିତି ମୋ ଗ୍ରାମ ପଞ୍ଚାୟତର ଉନ୍ନତି କରିବି, କେମିତି ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ କରିବି। ଜିନିଷଟା ଯେଉଁ ଦୁର୍ନୀତି ଚାଲିଛି, ଆପଣ ପାଇଖାନା ପାଖରୁ ନେଇକି ସ୍କୁଲ ବାଉଣ୍ଡ୍ରି କୁହନ୍ତୁ କିମ୍ବା ଆମର ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ କିମ୍ବା ଆବାସ ଯୋଜନା କୁହନ୍ତୁ, କେଉଁ କ୍ଷେତ୍ରରେ ଆମର ଆଜ୍ଞା ଦୁର୍ନୀତି ହେଇନାହିଁ? ବର୍ତ୍ତମାନ ଯୁବ ସମାଜ ପରିବର୍ତ୍ତନ ଚାହୁଁଛି।
ଦେଖନ୍ତୁ, ଯଦି ଆପଣଙ୍କ ପଞ୍ଚାୟତ କଥା କହିବା, ଆପଣଙ୍କ ପଞ୍ଚାୟତକୁ ସରକାର 2019ରେ ଆଦର୍ଶ ପଞ୍ଚାୟତର ମାନ୍ୟତା ଦେଇଛନ୍ତି। କିନ୍ତୁ ସେଭଳି ଗୋଟେ ଆଦର୍ଶ ପଞ୍ଚାୟତରେ କ'ଣ ଏମିତି ବିକାଶ ଅଟକି ଯାଇଛି କି ଯେଉଁ ବିକାଶକୁ ଆପଣ ମୁଦ୍ଦା କରିବେ?
ଆମର ଜଳ ପ୍ରକଳ୍ପ ଯୋଜନା ଯେଉଁଟା ବିନ୍ଧାନନ୍ଦୀପୁର କଣ୍ଟିବାଙ୍କ ଗ୍ରାମରେ ହେଇଛି, 2013ରୁ ଆଜି ଯାଏ ସେ ଜିନିଷଟା କ୍ଲିୟର ହେଇପାରିନି। ଲୋକମାନେ ପାଣି ଟୋପାଏ ପିଇ ପାରୁନାହାନ୍ତି। କୁଆଡ଼େ ଗଲା ସ୍ୱଜଳ ଧାରା? ପାଇଖାନା 16 ଲକ୍ଷ ଟଙ୍କାର ପାଇଖାନା ବସା ହେଇଛି। 16 ଲକ୍ଷ ଟଙ୍କାର ପାଇଖାନା I think ଇଏ ଇଣ୍ଡିଆରେ ଅମ୍ବାନୀମାନଙ୍କ ପରିବାର ସେମାନେ ୟୁଜ୍ କରିଥାଇ ପାରନ୍ତି। ପଞ୍ଚାୟତରେ ଏତେ ବଡ଼ ପାଇଖାନା ଲଗେଇକି ଆପଣ କ'ଣ କଲେ? ଆପଣ ସେମାନେ ଗୋଟେ ହସ୍ପିଟାଲଟେ ଖୋଲିଲେନି, ଗୋଟେ ନୂଆ ସ୍କୁଲ ଖୋଲିଲେନି, ଆପଣମାନେ ଶିକ୍ଷା ବିକାଶ କଲେ ନାହିଁ। ଆପଣମାନେ ଯେଉଁଟା ଆମର ରହିଲା ଗୋଟେ ପାର୍କ କରିଛନ୍ତି, ସେ ପାର୍କରେ ଆପଣଙ୍କର ମାନେ ଯୋଗ ବ୍ୟାୟାମ ୟାର କିଛି ସୁବିଧା ରହିଛି କି ନାହିଁ? ସେଗୁଡ଼ାକ ଆଜ୍ଞା, ଏଗୁଡ଼ା କ'ଣ ଉନ୍ନତି? ଇଏ କ'ଣ ଆଦର୍ଶ ପଞ୍ଚାୟତ?
ତ ଆପଣ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିବେ ଏବଂ ପଞ୍ଚାୟତର ଯୁବପିଢ଼ି ଏବଂ ଆପଣ ଜଣେ ମହିଳା, ତ ମହିଳାମାନଙ୍କ ପାଇଁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି?
ମହିଳାମାନଙ୍କ ପାଇଁ ମୁଁ ରଖିଛି, ମୁଁ ବହୁ ଅଞ୍ଚଳକୁ ଯାଇକି ଲୋକଙ୍କ ସହିତ ଡାଇରେକ୍ଟ ମିଶିଛି। ଆଜି ଯାଏଁ ଆଜ୍ଞା ଲୋକଙ୍କ ଘରେ ଦିଓଳି ଖାଇବାକୁ ନାହିଁ। ଯେଉଁମାନେ ପାଇବା କଥା ସେମାନେ ପାଇପାରୁନାହାନ୍ତି। ଯେଉଁମାନଙ୍କର ଅଛି ତାଙ୍କ ଘରେ ଉଜାଡ଼ିକି ଆମର ଲାଭଟା କ'ଣ? ଶିକ୍ଷା ଆଜି ଯାଏ ପହଞ୍ଚି ପାରୁନି ସବୁ ଜାଗାକୁ। ଶିକ୍ଷା ବି ପହଞ୍ଚିବାର ଅଛି ଆମକୁ ଲୋକ। ଏଇଆ ହେଉଛି ମୋର ଉଦ୍ଦେଶ୍ୟ, ଏହାକୁ ନେଇକି ମୁଁ ଆଗେଇବି।
ରଖୁଥିଲେ କି ଯେ ସେ ସମାଜ ସେବା କରିବା ପାଇଁ ଆସିଛନ୍ତି ଏବଂ ଏକ ପ୍ରକାରେ ଯଦି କୁହାଯାଏ ଯେ ଆଇନଜୀବୀର କାମ ଛାଡ଼ି ସେ ଲୋକମାନଙ୍କ ସେବା ପାଇଁ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯେଉଁ ପଞ୍ଚାୟତରେ, ତାଙ୍କ ପଞ୍ଚାୟତରେ ବିକାଶ ହୋଇପାରିନାହିଁ, ଆବାସ ଯୋଜନା କଥା କୁହନ୍ତୁ, ଚିଲଡ୍ରେନ୍ ପାର୍କ କଥା କୁହନ୍ତୁ, ପାର୍କ ହେଇଛି ଏବଂ ଶୌଚାଳୟ ନିର୍ମାଣରେ ଅନେକ ଯୋଜନା ହେଇଛି ଏବଂ ଯେଉଁ କଥା ସେ କହୁଥିଲେ କି ସ୍ୱଜଳ ଧାରାରେ ମଧ୍ୟ ଲକ୍ଷାଧିକ ଟଙ୍କା ଠକେଇ ହେଇଛି, ଯାହାକି ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିନି। ଏସବୁ ମୁଦ୍ଦାକୁ ନେଇ ପିଙ୍କି ମଇଦାନରେ ଲଢ଼ିବେ ଏବଂ ତାଙ୍କର ଯେଉଁ ଜଣେ ଶିକ୍ଷିତ ମହିଳା, ତାଙ୍କ ଶିକ୍ଷାକୁ ନେଇ ଲୋକମାନଙ୍କୁ ବୁଝେଇବେ ଏବଂ ଏ ଯେଉଁ ଏକଛତ୍ରବାଦ ରାଜନୀତି ଚାଲିଛି, ଏକଛତ୍ରବାଦ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ପଞ୍ଚାୟତବାସୀଙ୍କ ପାଇଁ କିଛି କରିବେ। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।